ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣଙ୍କର ଶ୍ରୀରାମ ପଣ୍ଡା ଆଉ ଆପଣ ଦେଖୁଛନ୍ ଆମର କୁଲ୍ ବୟ ଶ୍ରୀରାମ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ହେ। ଆପଣ କେନ୍ତା ଅଛନ୍? ଭଲ୍ ଥିବେ ମୋର ଆଶା କରୁଛେଁ। ଆପଣ ସବୁବେଳେ ଖୁସି ଥାଉନ୍, ଆପଣ ଖୁସି ତ ମୁଇଁ ଖୁସି। ଚାଲୁନ୍ ଆଜି ବୁଲିଯିମା ଲଙ୍କେଶ୍ୱରୀ ମନ୍ଦିର। ଭିଡ଼ିଓ ଫୁଲ୍ ତ ଦେଖୁନ୍, ଆଗକେ ବହୁତ ମଜାମସ୍ତି ବି କର୍ମା। ଚାଲୁନ୍ ଯିମା। ମନ୍ଦିରକେ ଯିବାର୍ ଲାଗି ହେଲେ ଡଙ୍ଗା ସାହାଯ୍ୟରେ ଯିମୁ। ଇନୁ ଡଙ୍ଗାରେ ବସି ସେ ମନ୍ଦିରକେ ଆପଣ ଦେଖିବେ, ସେଇଟା ସେ ମନ୍ଦିର। ଇନୁ ଡଙ୍ଗା ଆସୁଛେ, ଡଙ୍ଗାରେ ବସିକିରି ସେ ମନ୍ଦିରକେ ଯିମା। ଚାଲୁନ୍, ଡଙ୍ଗାରେ ବସିଲେ ମୁଇଁ ଆପଣଙ୍କୁ ଭିଡ଼ିଓ ଦେଖାଉଛେ। ଏଠି ଆମେ ଫାଇନାଲି ଡଙ୍ଗାରେ ବସିଗଲୁ। ଆର୍ ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ଦୁଇ ଯୋଡ଼ି ଅଛନ୍। ଆଉ ମୋର୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଡଙ୍ଗା ବସେ, ଡର ବି ଲାଗୁଛେ। କିଛି ନାଇଁ, ଭଗବାନ ଅଛନ୍।
ଆଉ ଗୋଟେ ଦାଏ କରୁ ସେଟା ନାଇଁ ଯାଇ ବୋଲେ ଫେନ୍ ତାକେ କେତେ କଷ୍ଟ ଫେନ୍ ଡାକି ଡାକି ଆନଲୁ। ଗୋଟେ ଦା ରାଜି ହେଇଗଲେ। ଚାଲୁନ୍ ଯିମା।
ପାଣି କେତେ ଥିବ ଏଇନେ? ପାଣି କେତେ ଥିବ? ହଁ।
ଆଜି ବହୁତ ଡର ଡର ବି ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୋର୍ ଜିନ୍ଦଗିରେ ବସିଛେ ମୁଇଁ। ମୋର୍ ଜୀବନରେ ଏତ୍କି ଦିନ ତକ୍ ମୁଇଁ ଡଙ୍ଗାରେ କେବେ ନାଇଁ ବସେଇ, ଆଜି ପୁରା ଫାର୍ଷ୍ଟ ଟାଇମ୍ ବସୁଛେଁ। ଆପଣମାନେ ବି ଆସୁନ୍, ମା ଦର୍ଶନ କରୁନ୍, ଲଙ୍କେଶ୍ୱରୀ ଯାଉନ୍, ଘରେ ବସିକି ଯିମା ମସ୍ତ। କେନ୍ତା ଲାଗୁଛେ କହରେ?
ଡର ଲାଗୁଛେ।
ଡର ଡର ଲାଗୁଛେ? ଡର ଡର ଲାଗଲେ ବି ଯିମା, କିଛି ନା ଲାଗେ। ଏନ୍ତା ଲାଗୁଛେ କି ଫିକିର୍ ଗାଧ ଦେତି, ବଟ୍ କାଁ କରବି, ପହଁରା ଶିଖିଛେ ଯେ ଡର ଡର ବି ଲାଗୁଛେ।
ଇଆଡ଼େ ଖେଲୁଛନ୍ ଶିବା, ଟିକେ ଦେଖେ ଦେ।
ଆମର୍ ଶିବା ଭାଇ ବି ଖେଲୁଛନ୍। ଏ ଶିବା ଭାଇ କାଁ କରୁଛେ? ତୁଇ ବି ଡଙ୍ଗା ବାହୁଛୁ କାଁ?
ମୁଁ ପତରକେ ପାଣି ଦଉଛି।
ଓ, ପାଣି ଦଉଛୁ।
କାଠ ମାରିକିରି କରମା ଭିଡ଼ିଓ।
ଏ ତୁଇ ଡଙ୍ଗା ବାହି ଆନସୁ? ହେଟା ଆନ୍, ଆନ୍, ଆନି ବାହା। ଏଇଠି ମୋର୍ ସାଙ୍ଗମାନେ ପ୍ରାକ୍ଟିସ୍ କରୁଛନ୍, ଡଙ୍ଗା ବାହାବାର ଶିଖୁଛନ୍। ଯା ରେ ଡଙ୍ଗା ଭାସି ଯା, ନଈ କୂଳକୁ ଭାବୁଛେ ଡଙ୍ଗା ବେପାର କରିବି। ଯା ରେ ଡଙ୍ଗା ଭାସି ଯା, ନଈ କୂଳକୁ ଭାସି ଯା। ଏତେ ଭିଡ଼, ବହୁତ ଟାଇଟ୍ ଲାଗୁଛେ। ଆପଣମାନେ ବି ଆସୁନ୍, ଏନ୍ତା ଏନ୍ଜୟ କରୁନ୍। ଡଙ୍ଗା ବାହିବା ଆଉ ଟିକେ ବାଟ ଅଛେ, ପହଞ୍ଚି ପଡ଼ମୁ ଲଙ୍କେଶ୍ୱରୀ ମନ୍ଦିରକେ। ଯାଉ ରେ ଡଙ୍ଗା ଯାଉ, ଜୋରରେ ଭାସି ଭାସି ଯାଉ। ବହୁତ ଡର ଡର ଲାଗୁଛେ। ହଁ, ଗାଧବାକେ ଇଚ୍ଛା ବି ହଉଛେ। ପାନି ଦେଖିଲେ ପୁରା ମନ ଛନ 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 ବି ହଉଛେ। ବଟ୍ କାଁ କରମି, ଡର ବି ବହୁତ ଲାଗୁଛେ। ଆପଣମାନେ ବି ଆସୁନ୍ ଇ ଜାଗାକେ। ଅଲରେଡ଼ି ପହଞ୍ଚି ଯିମୁ। ଅଲରେଡ଼ି ଲଙ୍କେଶ୍ୱରୀ ପହଞ୍ଚି ଯାଇଛୁ। ଏବେ ଓହ୍ଲେମା। ଅଲରେଡ଼ି ପହଞ୍ଚି ଗଲୁ ଲଙ୍କେଶ୍ୱରୀକେ।
ଏଟା ଲଙ୍କେଶ୍ୱରୀଟା ଆମର ପୀଠ ଜାଗାଟା, ମୁଖ୍ୟ ଜାଗାଟା। ଏଟା ହନୁମାନଟା, ଏଇଟା ସୁରେଶ୍ୱରୀଟା। ପଛେ ଆମର ମନ୍ଦିରଟା ସ୍ଥାପନ କରାଯାଏ। ଆର୍ ଏଇଟା ଆମର କୈବର୍ତ୍ତ ଭାଇ ଜଣେ ପୂଜା କରସି। ନାୟକ ପରିବାର ଏଇଟା ପୂଜା କରେ। ଆମେ କେଉଁଠି ହେଇଥିଲେ ବି ଆମର କୌଣସି ସମ୍ପ୍ରଦାୟ ନାଇଁ କରିପାରୁ। ଏଟା ତାର ନାୟକ ଫ୍ୟାମିଲି ହିଁ କରିପାରେ।
ପୂଜାଟା।
ପୂଜା।
ଇନୁ କେତେ ବର୍ଷ?
ଇନୁ ଆମର 100 ମିଟର ଗୋଟେ ଜଲେଶ୍ୱର ବାବା ଅଛନ୍, ବୁଡ଼ି ଯାଇଛନ୍। ପାଣି କମିଲେ।
ଓ, ପାଣି କମିଲେ ଦେଖି ଆସି। ଇନୁ କେତେ ବର୍ଷ ହେଲାନ ଏଟା ଇନୁ ଅଛ?
ୟା ତ ମତେ ଏଛେନ୍ 52 ହେଇଗଲାନ ଭାଇ। ଆଗରୁ କେବରୁ ଅଛନ୍ ଯେ ମୁଇଁ ବି ନାଇଁ।
ଜଣା ନାଇଁ। ହଁ। ପୂର୍ବ ପୁରୁଷରୁ?
ପୂର୍ବ ପୁରୁଷରୁ ଏଇଟା ଆମର। ମାର ଆଶୀର୍ବାଦରେ ସମସ୍ତେ ମାଛ ମାରିକି କୁଟୁମ୍ବ ପୋଷୁଛନ୍ ଆଉ।
ଆପଣମାନେ ବି ଆସୁନ୍, ବାବାଙ୍କର ଦର୍ଶନ କରୁନ୍। ଏଇଠି ମନ୍ଦିର ଉପରକେ ଯିମା।
ପହିଲା ଆମର ସେ ପୀଠରେ ପୂଜା ହେସି।
ଓ, ଫାର୍ଷ୍ଟ ସେ ପୀଠରେ ପୂଜା ହେସି।
ସେନୁ ହିରେ ତାପରେ ମା ଉପରେ।
ଉପରକେ।
ପଡ଼ସି।
ବର୍ଷେ ଛଡ଼ା ବର୍ଷେ ଏଇଟା ଯାତ୍ରା ହେସି।
ଓ ବର୍ଷ ମାନେ ବର୍ଷକୁ ବର୍ଷ ଯାତ୍ରା ହେସି?
ହଁ।
କେନ୍
ଏଇ ଯେ ବୋଲେ ଆଲା 24ରେ ଫେର ଇତାର ପ୍ରଥମ।
ମାନେ କେନ୍ ମାସେ ଯାତ୍ରାଟା ହେସି?
ପ୍ରଥମ ମଙ୍ଗଳବାର।
ଓ, ପ୍ରଥମ ମଙ୍ଗଳବାର। ଏ ପ୍ରଥମ ମଙ୍ଗଳବାର ଯାତ୍ରା ହେସି, ଆପଣମାନେ ବି ଆସୁନ୍।
ବହୁତ ଭକ୍ତ ଏଇନା ଜମା ଆସନ୍। ଏତ୍କି ଲେଭେଲ ପାଣି ସଦାବେଳେ ନାଇଁ।
ଓ, ମାନେ ଯେତେ ନଈ ବଢ଼ି ଆସିଲେ ବି ତ?
ଏତ୍କି ଲେଭେଲ ପାଣି।
ମାନେ ଲଙ୍କେଶ୍ୱରୀ ମନ୍ଦିର ଯେତେ ପାଣି ଆସିଲେ ବି, ବୁଡ଼ି ଗଲେ ବି ଜଷ୍ଟ ପାଣି ଏତିକି ତ ରହିସି। ମାନେ ମନ୍ଦିର କେବେ ନାଇଁ ବୁଡ଼େ ଯେତେ ପାଣି ଆସିଲେ ବି। ମାଙ୍କୁ ଦର୍ଶନ କରୁନ୍।
ଏଟାର ଯେତେବେଳେ ଫେରିଘାଟ ଥିଲା, ହଁ, ଫେରିଘାଟ ଯେତେବେଳେ ଯାତାୟାତ କରୁଥିଲା ଏନୁ।
ଫେରିଘାଟ ବୋଇଲେ?
ଫେରିଘାଟ ଏନୁ ଘାଟ ଆମର ଥିଲା ଏନୁ।
କେନ୍ ଜାଗାରେ?
ଆମର ଏ ତେନ୍ତୁଲି ଘାଟୁ ସେପଟକେ ଧର୍ମଶାଳା ତ ଗୋଟେ ଆମର ଏଇଟା ମେନ୍ ଘାଟ ଥିଲା ଏନୁ, ବ୍ରିଜ୍ ନାଇଁ ହେବାର ପୂର୍ବରୁ। କିଛି ନା ହେଲେ ଆମର କେଉଟ ଲୋକ 100ଟା ପରିବାର ଏନେ ଆମେ ଚଲିପାରୁ।
ନାଇଁ।
ଇନୁ ଯେନ୍ ଗାଡ଼ି ଯାଏ ସମ୍ବଲପୁର ଗାଡ଼ି କ୍ୟାଚ୍ କରବା ଡଙ୍ଗା।
ଆଚ୍ଛା।
ସାଡ଼ୁ ଯେନ୍ ଗାଡ଼ି ଆବା ଇନକେ ଆମର ସୋନପୁର ଡଙ୍ଗା ଯିବା ଇଏ କରେ। ସୁନ୍ଦରଗଡ଼ ଲେଭେଲ ତ ଇଆଡ଼ୁ ଆମର।
ମାନେ ଦାଦା କହିବା ହିସାବରେ ଯେତେବେଳେ ବ୍ରିଜଟା ସୋନପୁର ବ୍ରିଜ୍ ନା ହେଇଥାଇ, ସେତେବେଳେ ମାନେ ଇ ଘାଟରୁ ସେ ଘାଟରେ ଯାଉଥିଲେ ଲୋକମାନେ, ଯାଆସ କରୁଥିଲେ, ଡଙ୍ଗା ସାହାଯ୍ୟରେ ଯାଉଥିଲେ।
100ଟା ପରିବାର ଇନେ ଚଲୁଥିଲେ।
ମାନେ ଆଗ
ଆଶୀର୍ବାଦରେ କେବେ କିଛି ଦୁର୍ଘଟଣା ଇନେ ନାହିଁ।
ଭଗବାନ କୃପା।
ହଁ, ମା ଲଙ୍କେଶ୍ୱରୀ ଆଶୀର୍ବାଦ।
ଆପଣମାନେ ବି ଜାଗା ଆସୁନ୍, ଦେଖୁନ୍, ଚାରିଆଡ଼େ ଦିଶୁଛେ। ମାନେ ନଦୀ ଯେତେ ପାଣି ଫୁଲ୍ ଆସିଲେ ବି ମାନେ ଲଙ୍କେଶ୍ୱରୀ କେବେ ନାଇଁ ବୁଡ଼େ ମନ୍ଦିର। ଦେଖୁନ୍। ଲଙ୍କେଶ୍ୱରୀ ବିଷୟରେ ଦାଦା କିଛି କହିବେ?
ପରିବାରର ତାର ପୂର୍ବପୁରୁଷ କହୁଥିଲେ ସେମାନେ, ଆମର ଏଇ ମନ୍ଦିର ତଳେ ଗୋଟେ, ଏ ମନ୍ଦିର ଯେନ୍ ପୀଠ ଅଛି, ପୀଠର ତଳେ ପାଣି ଭିତରେ ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ଅଛି। ଆଗରୁ ପାଣି ପୁଣା କମୁଥିଲା କାଁ ସେ ଯେ ବୋଧେ ସେମାନେ ସେନେ ପୂଜା କରିଥିଲେ। ବୋଲେ କାଣା ଗୋଟେ ଛାଡ଼ିଗଲେ, ଗଡ଼ୁ କି କାଣା ଗୋଟେ ଛାଡ଼ିଗଲେ ପୂଜାରୀ। ମା ଆଦେଶ ଦେଲା ଯେ ସେ ନାୟକ ପରିବାରକେ, ଆମର ତେନ୍ତୁଲି ଘାଟେ ତାଙ୍କର ଘର। ନାଖୁଡ଼ି ନାୟକ ଥିଲେ, ଖରାପ ହେଲେନ। ଆଉ ମଧୁ ବୋଲି ଗୋଟେ ଶଙ୍କର, ସେମାନେ ଯେନ୍ ଥିଲେ ତାଙ୍କର ପରିବାର ଏବେ ବି ବର୍ତ୍ତମାନ ପୂଜା କରୁଛନ୍ ସେମାନେ। ଆର୍ ସେନେ ଯେତେବେଳେ ଗୋଡ଼ଟା ଫିକିଦେଲେ, ହେନେ ଗୋଟେ ଆମର ଯେନ୍ ଆପଣମାନେ ଦେଖୁଛନ୍ ଯେନ୍ ସୁରେଶ୍ୱରୀ, ଲଙ୍କେଶ୍ୱରୀ, ହନୁମାନ ଯେନ୍ ସବୁ ଫଟୋ ଚିତ୍ର ଅଛି ସେ ଜାଗାରେ, ଏଇଟା କେହି ବି କଟା ବଛା କିଛି ନାଇଁ କରି ତାର ମନକୁ ହିଁ ସେ ଜାଗାରେ ହେଇଯାଇଛି।
ପୀଠ
ତାର ପରେ ପରେ ଆମେ ଯେନ୍ତା ନଦୀରେ ମୁଇଁ ତୁମକୁ ଆଣିଲି ଲଙ୍କେଶ୍ୱରୀକେ ଦର୍ଶନ କରବା ଲାଗି, ପଇସା ବଡ଼ କଥା ନାଇଁ ଭାଇ, ଯିଏ ଯାହା ଦେଲେ ଆମେ ରଖ୍ସୁଁ ବି କି ଡିମାଣ୍ଡ ଆମର ପଇସା କିଛି ହେନ୍ତା ନାଇଁ। ମାର ଦର୍ଶନ କର। ଆମେ ଏନ୍ତା ଆସିଛାଁ ଲଙ୍କେଶ୍ୱରୀକେ, ଏ ଘାଟ ଯେତେବେଳେ ଚଲୁଥିଲା ହଜାର ହଜାର ଲୋକ ପାର ନାଇଁ ହଉଥିଲେ। ତାଙ୍କର ହରିହର ଜୋର ଆପଣମାନେ ଜାଣିଥିବେ।
ହଁ।
ସେନର ଗୋଟେ ଚୌଧୁରୀ ବୋଲିକରି ଇଞ୍ଜିନିୟରଟେ ଏନ୍ତା ରାତିରେ ପାର ଉତାର ହଉଥିଲେ ତାଙ୍କର ଛୁଆ ପିଲା ଧରିକି। ଝଡ଼ ତୁଫାନ ହେଇଗଲା ଯେତେବେଳେ, ହେ ଯାଇକରି ତାଙ୍କର ଚାପଟା ଲାଗିଗଲା ସିଆଡ଼େ, ପୁରା ଭଟ୍ଟାକେ ପଳେଇଗଲା। କାହାର କିଛି କ୍ଷତି ନାହିଁ। ଡଙ୍ଗାର ଆମର କିଛିଟା କ୍ଷତି ହେଲେ ବି ଲୋକଙ୍କର କିଛି ମାର ଆଶୀର୍ବାଦ କିଛି କ୍ଷତି ନାହିଁ। ସେ ତାପରେ ମା ଆଦେଶ ଦେଲେ ଯେ ତମେ ଏନେ ଗୋଟେ ମନ୍ଦିରଟେ ବନେଇ ଦିଅ ବୋଇଲେ। ସେ ତାପରେ ସେପଟୁ ଆନିକରି ଆମର କୈବର୍ତ୍ତ ଭାଇମାନେ ତାଙ୍କୁ ସବୁ ସାମାନ ଆନିକରି ମନ୍ଦିରଟା ଏନ୍ତା ମାଗି ଯାଇ ସବୁ କଲେ। ତାପରେ ସୋନପୁର ନାଗରିକ କମିଟିକେ ଡାକିକରି ଆମେ କେନ୍ତା କଲେ ହେବା ବୋଲି ଚୌଧୁରୀ ବି କହିଲେ, ସେ ଇଞ୍ଜିନିୟରଟା। ତାରପରେ ମନ୍ଦିରଟା ଷ୍ଟାର୍ଟ ହେଲା। ତାପରେ ଆମର ଲ ମିନିଷ୍ଟର ଯେତେବେଳେ ସେ ନରସିଂହ ମିଶ୍ର ଆଜ୍ଞା ବି ଏନ୍କେ ଇଏ କରିଥିଲେ। ଆଗରୁ କେନ୍ ଗଙ୍ଗାଧର ମହାପାତ୍ର ଗୋଟେ ଏ ମନ୍ଦିରକେ ଯାହା କହୁଥିଲେ, ମୁଇଁ ତ ନାଇଁ ଜାନବାର୍ ଥିଲି ଭାଇ, କିଏ କେତେ କାଣା ଫଣ୍ଡସ୍ ଦେଇଦେଲା। ମୁଇଁ ଯେତ୍କି ଜାନି ହେତ୍କି ଆପଣମାନଙ୍କୁ କହିଦେଉଛି। ଆର୍ ମାର ଆଶୀର୍ବାଦରେ କୌଣସି କେବେ ଦୁର୍ଘଟଣା ନାହିଁ। ଆମେ ଦେଖ ବର୍ଷ ଆରମ୍ଭରୁ ଯେନ୍ ଭୋଜି ଭାତ ଯେତେ ନଦୀରେ ଟୁରିଷ୍ଟ ଲୋକ ଆସୁଛନ୍ ବି, ଆମର ପଶ୍ଚିମ ଓଡ଼ିଶା କାଇଁ ୱେଷ୍ଟର୍ଣ୍ଣ ସବୁଆଡ଼ୁ ଲୋକ ଆସିକରି ବି କେବେ ଆଗ ମାଆର ଦର୍ଶନ କରସନ୍, ତାପରେ ଆମର ହେ ବାଲି ତୁଠରେ କେନ୍ ତମ୍ବୁ ପଥର ହେଲା।
ଇ ଜାଗାକେ।
ଆମର ଇନୁ 14 କିଲୋମିଟର ଖଣ୍ଡିଆ ଦେଉଲ ଅଛି ସେନେ।
କେନ୍ ସେ?
ଇନୁ ଆମର ସୋନପୁରରୁ 14 କିଲୋମିଟର, ଦହ୍ୟାରୁ ସେନୁ 2-3 କିଲୋମିଟର ହବ। ବିରାଟ, ତମେ 7000 8000 ଲୋକ ସେ ଗୋଟେ ଜାଗାରେ ରହିପାରିବେ।
ମଝିରେ।
ମଝିରେ ବହୁତ ଟୁରିଷ୍ଟ ଲୋକ ବି ଆସୁଛନ୍। କେବେ କିଛି ମାର ଆଶୀର୍ବାଦ ଦୁର୍ଘଟଣା କେବେ ନାଇଁ ହେବା।
ମାଙ୍କ ଆଶା କେବେ କିଛି ନାହିଁ।
ଆର୍ ସମସ୍ତେ ଯିଏ ଆଇଲେ ବି ଲଙ୍କେଶ୍ୱରୀ ପହଲା, ସୋନପୁର ଆସିଲା ମିନ୍ସ ଲଙ୍କେଶ୍ୱରୀ ବାଧ୍ୟ ଦର୍ଶନ କରି ଆସୁଛନ୍ ସମସ୍ତେ। ଆର୍ ଏ ମାର ତ ବର୍ଷକ ଥରେ ଯେନ୍ ପୂଜା ମାନେ ବି ହଉଛେ, ଆଷାଢ଼ ମାସେ ପୂର୍ଣ୍ଣିମା ହଉଛେ, ପୌଷ ପୂର୍ଣ୍ଣିମା ହଉଛେ, ଚୈତ ପୂର୍ଣ୍ଣିମାରେ ଗୋଟେ ହଉଛେ। ଆର୍ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଇନେ ତେନ୍ତୁଲିଘାଟ ଗୋଟେ ଛୋଟ ଛୋଟ ବାଳକ ଭୋଜନ ବି ଦିଆହେସି। ସେଦିନ ବି ପ୍ରବଳରୁ ପ୍ରବଳ ଭିଡ଼ ଆମର ଲଙ୍କେଶ୍ୱରୀରେ ଭିଡ଼ ହେସି। ଆର୍ ଆମର ଯେନ୍ ଅଲ୍ ଓଡ଼ିଶା ଗୋଟେ ବୋଟ୍ ରେସ୍ ହୁଏ ଭାଗବତ ପାଠାଗାର ଆନୁକୂଲ୍ୟରେ, ସମସ୍ତ କୈବର୍ତ୍ତମାନେ ଆସିକରି ଆମର ଇନେ ଆଗ ଦର୍ଶନ କରସନ୍ ଆର୍ ମାର୍ ଆଦେଶ ନେଇ ତାପରେ ଆମେ ଛୁଆ ପିଲା ଖାଇବାକେ ଦେଇ ସାରିଲା ବାଦରେ ତାପରେ ବୋଟ୍ ରେସ୍ ଗୋଟେ ଅଲ୍ ଓଡ଼ିଶା ପୁରା ଆସେ। ଆମର କୈବର୍ତ୍ତମାନଙ୍କୁ ତ ହେନ୍ତି ନିଜର ବ୍ୟକ୍ତିଗତ ଆମେ ଡାକି ନାଇଁ ପାରବା।
ନାଇଁ।
କିନ୍ତୁ ମାର୍ ବି ଆଶୀର୍ବାଦ ସଦା ସର୍ବଦା ରହି ଆର୍ ଭଗବତ ସ୍ୱାମୀର ଆଶୀର୍ବାଦ ଲାଗି ଆମେ ଇ 2 ବରଷ 3 ବରଷ ହେଲାନ କୋଭିଡ଼ ଲାଗି ବୋଲି ଆମେ ନାଇଁ କରିପାରିଲୁ। ଏଥର କିନ୍ତୁ 2024ରେ କରବାର୍ ଲାଗି ଆମର ବହୁତ ଆୟୋଜନ ଚାଲିଛେ, ପାଠାଗାରେ ମିଟିଂ ଫିଟିଂ ସବୁ ଚାଲିଛେ।
Boat race.
ହଁ, ଅଲ୍ ଓଡ଼ିଶା ବୋଟ୍ ରେସ୍ଟା ଏଥର ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ ଫେର୍ କରବାର୍ ଲାଗି ଆମେ
ଚେଷ୍ଟା ଚଲେ।
ଚେଷ୍ଟା ଚଲେଇଛୁ ବର୍ତ୍ତମାନ।
ଭଗବାନ
ମାର ଭୋଗଟା ହଉଛେ ଖିଚଡ଼ି ଭୋଗଟା, ଅରୁଆ ଭାତ ଖିଚଡ଼ି ହେଇକରି ଆପଣ 10 ଜଣ କରିଥାନ୍, 20 ଜଣ ହେଲେ ବି ସେ ଭୋଗ ଇଏ ହେଇଯିବା। ଆର୍ ମାଛର ଖିଚଡ଼ି ଭୋଗ ଆର୍ ଏନ୍ତା ଛୋଟ ଛୋଟ ଆମେ ଯେନ୍ ମୁଢ଼ି ବି ଖାଉଛେ, ଏନ୍ତା ଗୋଲ ଗୋଲ ମୁଢ଼ି ଆର୍ ଗୋଲ ଗୋଲ ଇଏ କରିକିରି ମାନେ ଭୋଗ ସେଟା ଲଗାଯାଏ, ଲିଆ ବି ଲଗାହେସି।
ମାଛ ବି।
ମାଛ ଭୋଗ ଲଗାହେସି। ଲୋକ କେତେ ଲୋକ ଭୟଭୀତ ବି ହଉଛନ୍ ଯେ କାଣା ହେବା କାଣା ନାଇଁ, କିନ୍ତୁ ମାର୍ ଖିଚଡ଼ି ଆର୍ ମାଛ ଭୋଗଟା ବହୁତ ତାର ଇଏ।
ବୋଇଲେ ଡେଲି ଭୋଗ ଲଗାହେସି ମାଛ ଆଉ ଖିଚଡ଼ି କି?
ନାଇଁ, ଯିଏ ଦେଲା ଲଗେଇ, ବାକି ବାଲଭୋଗ ଲଗେଇ। ପୂଜାରୀ ତାର କୌଣସି ଟଙ୍କାଟେ କୌଣସି ଜାଗାରୁ କିଛି ନାଇଁ ପାଇବା। ଯାହା ମାଗି ଯାଚି ଇଆଡ଼ୁ ସିଆଡ଼ୁ କରିକି ସେ ତାର ସବୁଦିନ ଭୋଗ।
ସବୁଦିନ ଭୋଗ ଲାଗ୍ସି।
ଡେଲି କେନ୍ ଖିଚଡ଼ି ଭୋଗ ଲାଗ୍ସି ଡେଲି?
ହଁ, ଖିଚଡ଼ି ଭୋଗ ପୁନି ପର୍ବରେ ସବୁ ପ୍ରାୟ ଲାଗ୍ସି।
ହଁ, ଆଉ ଡେଲି
ଯାହାର ମାନସିକ ଥିବା।
ଭୋଗ ଲାଗ୍ସି।
ହଁ।
ବହୁତ ଧନ୍ୟବାଦ ଦାଦା, ଏତିକି କହିଥିବାରୁ। ଆମେ ଗୋଟେ ନୂଆ ନୂଆ ଜିନିଷ ଜାଣିଲୁ ଆଉ ଆମର ଦର୍ଶକମାନେ ବି ଜାଣିଲେ। ଆର୍ ଇ ଜାଗାକେ ଆସୁନ୍, ଆପଣ ତ ଜାଣିଲେ, ସବୁ ଜିନିଷ ଶୁଣିଲେ। ଏନେ ଆସୁନ୍ ବୁଲିନେ, ବହୁତ ମଙ୍ଗଳବାର ମଙ୍ଗଳବାର ବର୍ଷକୁ ବର୍ଷ ଥରକେ ବହୁତ ଯାତ୍ରା ଆସି, ଆପଣମାନେ ଆସୁନ୍।
ଯାତ୍ରାଟା କେବେ?
ମଙ୍ଗଳବାର ଏଥର ଯଦି ଆମର 2022ରେ ହେଇଥିଲା ଯାତ୍ରା, 23ରେ ନାଇଁ ହୁଏ, 24ରେ ନିଶ୍ଚିତ ଭାବରେ ପ୍ରଥମ ମଙ୍ଗଳବାର ଦିନ ତାର ଯାତ୍ରା ହେବା।
ବୋଇଲେ ପହିଲା ମଙ୍ଗଳବାର ଦିନ ହିଁ ଯାତ୍ରା ହେବ?
ହଁ, ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ତାର ଯାତ୍ରା ଆମର ବର୍ଷେ ଛଡ଼ା ବର୍ଷେ ହେସି। ଆର୍ ସେ ଦିନ ମାର୍ ପ୍ରସାଦ ପୁରା ଆନନ୍ଦ ବଜାର ବାଗି ସମସ୍ତଙ୍କୁ ମାଗି ଯାଚି କରି ଦିଆଯାଏସି। ଆର୍ ଡଙ୍ଗା ସେଦିନ ପୁରା ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ସମସ୍ତେ ଆମର ମନ୍ଦିରକେ ଆସିପାରିବେ।
ମନ୍ଦିରକେ ଆସିପାରିବେ। ଠିକ୍ ହେ, ଧନ୍ୟବାଦ ଦାଦା, ରହିଲୁ। ପାନି ବହୁତ ଥଣ୍ଡା ଲାଗୁଛେ, ଗାଧବାର୍ ଲାଗି ଇଚ୍ଛା ଲାଗୁଛେ। ଦାଦା ଯେନ୍ କହୁଥିଲେ ତଲେ ଗୋଟେ ମନ୍ଦିର ଛୋଟ ଗୋଟେ ଅଛି, ଆର୍ ପୂଜା ପାଇସନ୍, ଯେ ପାଣି ଶୁଖି ଯାଏସି କହୁଛନ୍। ଇ ତଲେ ଅଛି ଆମର ଇ ମନ୍ଦିର ପାଖେ କିରି। ହେଲେ ପାଣି ପୁରା ତଲେ କମି ଯାଏସି, ସେ ବେଲେ ସେ ମନ୍ଦିର ପାଏସି। ଆମେ ତ ଏବେ ବାହାରିଲୁ, ଆପଣମାନେ ବି ଆସୁନ୍, ଜାଗା ବୁଲିକି ଆସୁନ୍। ଆମେମାନେ ତ ଆସିଲୁ, ଦର୍ଶନ କଲୁ। ଆପଣମାନେ ଜାଗାକେ ଆସୁନ୍, ଦର୍ଶନ କରୁନ୍। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ କ୍ଲିକ୍ କରୁନ୍ ବୋଲେ ମୋ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ, ନୂଆ ନୂଆ ଭିଡ଼ିଓ। ଠିକ୍ ଅଛି, bye bye, take care, next video.